କେହି କାହା ଜାଗା କେବେ ନେଇପାରିନାହାନ୍ତି ଆଜ୍ଞା। ଆଶା କରୁଛି କି ଆମେ ହ୍ୟୁମାନ ଭାଇଙ୍କର ସବୁଗୁଡ଼ା ଗୀତକୁ ସେମିତିଆ ମନେ ରଖୁ, ସବୁଗୁଡ଼ା ଗୀତକୁ ସେମିତିଆ ଶୁଣୁ। କେହି କାହା ଜାଗା ନେଇନାହାନ୍ତି କି ନେବା ପାଇଁ ବି ଚେଷ୍ଟା କରିବା କଥା ବି ନୁହଁ। ହ୍ୟୁମାନ ଭାଇ ତ ମୋର ମେଣ୍ଟର ଥିଲେ ଭଏସ୍ ଅଫ୍ ଓଡ଼ିଶାରେ। ଭଏସ୍ ଅଫ୍ ଓଡ଼ିଶାରେ ସିଏ he was one of the mentors, ତ ଡେଫିନେଟଲି ସିଏ ମୋର ଗୁରୁ ହିଁ ହେବେ, ତ ସେୟା ହିଁ।
ହ୍ୟୁମାନ ଯେମିତି ଆଗ ଧାଡ଼ିରେ ପୁରା ଥିଲେ, ସ୍ୱୟଂ ପାଢ଼ୀ ମଧ୍ୟ ଯଦି କହିବା ବର୍ତ୍ତମାନ ଟ୍ରେଣ୍ଡରେ ଆଗ ଧାଡ଼ିରେ ଅଛନ୍ତି। କହିପାରିବେ କି ହ୍ୟୁମାନଙ୍କର ଜାଗା ହେଇପାରିବ?
କେହି କାହା ଜାଗା କେବେ ନେଇପାରିନାହାନ୍ତି ଆଜ୍ଞା। ଆଶା କରୁଛି କି ଆମେ ହ୍ୟୁମାନ ଭାଇଙ୍କର ସବୁଗୁଡ଼ା ଗୀତକୁ ସେମିତିଆ ମନେ ରଖୁ, ସବୁଗୁଡ଼ା ଗୀତକୁ ସେମିତିଆ ଶୁଣୁ। କେହି କାହା ଜାଗା ନେଇନାହାନ୍ତି କି ନେବା ପାଇଁ ବି ଚେଷ୍ଟା କରିବା କଥା ବି ନୁହଁ। ସିଏ ଗୋଟେ ବହୁତ ଦିଗ୍ଗଜ ସିଙ୍ଗର ଥିଲେ। ଆଶା କରୁଛି ସେମିତି ଆମେ ନିଜ ନିଜର କଳା କ୍ଷେତ୍ରରେ ଆଗକୁ ବଢ଼ିବା ବୋଲି, ତ ସେତିକି ହିଁ କହିବା ପାଇଁ।
ବହୁତ ସିଙ୍ଗରକୁ ଆମେ ପଚାରୁ, ସେମାନେ କୁହନ୍ତି ଯେ ହ୍ୟୁମାନ ଭାଇଙ୍କୁ ଆମେ ଗୁରୁ ମାନୁଥିଲୁ।
ଆଜ୍ଞା।
ଆପଣଙ୍କ ସହିତ କିଛି
ହ୍ୟୁମାନ ଭାଇ ତ ମୋର ମେଣ୍ଟର ଥିଲେ ଭଏସ୍ ଅଫ୍ ଓଡ଼ିଶାରେ। ଭଏସ୍ ଅଫ୍ ଓଡ଼ିଶାରେ ସିଏ he was one of the mentors, ତ ଡେଫିନେଟଲି ସିଏ ମୋର ଗୁରୁ ହିଁ ହେବେ, ତ ସେୟା ହିଁ କି ତାଙ୍କୁ ମୁଁ ଗୁରୁ ବୋଲିକି ହିଁ ଭାବୁଥିଲି ଆଉ ତାଙ୍କ ଗୀତ ଗୁଡ଼ାକୁ ମୁଁ ବହୁତ ଫଲୋ କରେ, ତାଙ୍କ ଗୀତକୁ ମୁଁ ବହୁତ ଶୁଣେ। ଆମେ ଓଡ଼ିଶାବାସୀ ସମସ୍ତେ ହିଁ ଶୁଣୁ ତାଙ୍କ ଗୀତ।
ଦର୍ଶକଙ୍କୁ କଣ କହିବେ?
ଦର୍ଶକଙ୍କୁ ଏହା ହିଁ କହିବି କି ଯେମିତି କହିଲି ମୁଁ, ସେଇଥିପାଇଁ ହିଁ 2026 ଭଲରେ ସମସ୍ତଙ୍କର କଟୁ ବୋଲି କହିଲି କି ସମସ୍ତେ ଫିଟ୍ ରୁହନ୍ତୁ, ସମସ୍ତେ ଟିକେ ୱାର୍କଆଉଟ୍ କରନ୍ତୁ, ସମସ୍ତେ ଫିଟ୍ ରୁହନ୍ତୁ, ସେଇଟା ହିଁ ଗୋଟେ। ଆଉ ଯାହା ବି କିଛି କିଛି ଭୁଲ ଜିନିଷ ଅଛି, ସେଗୁଡ଼ା କରନ୍ତୁନି ଯାହା ଲାଇଫ୍ରେ ଅଛି।